ବାୟୁ ସୀମାକୁ ସୁରକ୍ଷିତ କରିବା ପାଇଁ ଭାରତକୁ ମିଳିଛି ଚତୁର୍ଥ ସୁଦର୍ଶନ ଚକ୍ର। ଆଉ ଏହି ଚକ୍ର ପ୍ରଦାନ କରିଛି ପାରମ୍ପରିକ ସହଯୋଗୀ ଋଷିଆ। ତେବେ ଭାରତରେ ଆସି ପହଞ୍ଚି ସାରିଛି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀର ଚତୁର୍ଥ ୟୁନିଟ୍, ଯାହାକୁ ରୁଷିଆରୁ ପଠାଯାଇଛି। ଏହାକୁ ଖୁବ୍ ଶୀଘ୍ର ଦେଶର ପଶ୍ଚିମ ଭାରତରେ ପାକିସ୍ତାନ ସୀମାରେ ନିୟୋଜିତ କରାଯାଇପାରେ। ଏହି ବାୟୁ ପ୍ରତିରକ୍ଷା ପ୍ରଣାଳୀ ଭାରତୀୟ ବାୟୁସେନାର ଦୂରଗାମୀ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ 350 କିଲୋମିଟରରୁ ଅଧିକ ଦୂରରୁ ଏକ ପାକିସ୍ତାନ ଏବଂ ବିମାନକୁ ମାରି ଖସାଇ ଦେଇଥିଲା, ଯାହା ହେଉଛି ଏହାର ଏକ ବିଶ୍ୱସ୍ତ ବଡ଼ ରେକର୍ଡ। ତେବେ 2018ରେ ଭାରତ ଋଷିଆ ପାଖରୁ ପାଞ୍ଚଟି S-400 ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ରୟ କରିବା ନେଇ ଏକ ଚୁକ୍ତି ସ୍ୱାକ୍ଷର କରିଥିଲା। ଏହି ଚୁକ୍ତି ଅନୁଯାୟୀ ଭାରତକୁ ମୋଟ ପାଞ୍ଚଟି ସ୍କ୍ୱାଡ୍ରନ୍ ମିଳିଥିବାର ଥିଲା, ଯାହା ମଧ୍ୟରୁ ଏପର୍ଯ୍ୟନ୍ତ ଭାରତକୁ ଚାରୋଟି ସିଷ୍ଟମ ମିଳିସାରିଛି। ତେବେ ପ୍ରଥମ ଏବଂ ଶେଷ ସିଷ୍ଟମ ଚଳିତ ବର୍ଷ ଶେଷ ସୁଦ୍ଧା ଆସିବାର ସମ୍ଭାବନା ରହିଛି। Bureau report, Biraja news.